Hello friend, welcome to my channel Home Food Circle. ଆଜି ଆମେ ତିଆରି କରିବା ନଡ଼ିଆ ସର ଚକୁଳି, ବହୁତ ଟେଷ୍ଟି ଏବଂ ସଫ୍ଟ ମଧ୍ୟ। ଆସନ୍ତୁ ଏବେ ଷ୍ଟାର୍ଟ କରିବା।
ଦେଖନ୍ତୁ, ଆମର ଏଇ ନଡ଼ିଆ ସର ଚକୁଳି ପିଠା ବହୁତ ପତଳା ହେଇଛି। ଦେଖନ୍ତୁ, ପେପର ଭଳି ପତଳା ହେଇଛି। ଦେଖନ୍ତୁ କେମିତି ନରମ ହେଇଛି, ଖାଇବାକୁ ବହୁତ ଭଲ ଲାଗିବ। ଏଇ ନଡ଼ିଆ ସର ଚକୁଳି ପିଠା ଆପଣମାନେ ଘରେ ତିଆରି କରି ଖାଆନ୍ତୁ ଏବଂ ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ଅରୁଆ ଚାଉଳକୁ ମୁଁ 6-7 ଘଣ୍ଟା ଆଗରୁ ଭିଜେଇ ରଖିଥିଲି। ଚାଉଳକୁ ଏବେ ମୁଁ ପରିଷ୍କାର କରିନେଇଛି। ଏବେ ଅରୁଆ ଚାଉଳକୁ ମୁଁ ବହଳିଆ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଠି ଗୋଟିଏ ଫାଳ ନଡ଼ିଆକୁ ମୁଁ କରିନେଇଛି। ନଡ଼ିଆ କରିବାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରି ଏହାର ରସ ମୁଁ ବାହାର କରିବି। ଏବେ ନଡ଼ିଆରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣ ଚାହିଁଲେ ହାତରେ ନଡ଼ିଆକୁ ଚକଟି ନେଇ ତାର ରସ ବାହାର କରିପାରିବେ। ଏବେ ମୁଁ ଛଣା ସାହାଯ୍ୟରେ ନଡ଼ିଆର ରସ ବାହାର କରିବି। ନଡ଼ିଆ ରସ ମୁଁ ବାହାର କରିନେଲି। ନଡ଼ିଆ ରସ ଏ ପିଠଉରେ ମୁଁ ମିଶାଇବି। ଏହାପରେ ଗୋଟିଏ କପ୍ କ୍ଷୀର ମିଶାଇବି। ଏହାପରେ ଏହାକୁ ଭଲ ଭାବରେ ମୁଁ ଗୋଳେଇ ନେବି। କ୍ଷୀର ଆଉ ନଡ଼ିଆ ରସ ଏଇ ପିଠାରେ ନିହାତି ଜରୁରୀ। ମୁଁ ଗୋଳେଇ ନେଇ ଘଣ୍ଟେ ପାଇଁ ମୁଁ ଛାଡ଼ିଦେବି। ଏବେ ଗୋଟିଏ ଘଣ୍ଟା ହେଇଗଲାନି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ମିଶାଇବା। ଏହାପରେ ଗୋଳେଇ ନେବା। ଦେଖନ୍ତୁ, ବ୍ୟାଟରଟି ଆମର ଏଇଭଳି ପତଳା ହେଇଛି। ଏହାପରେ ଆମେ ପିଠା ତିଆରି କରିବା। ତାୱା ଆମର ଗରମ ହେଇଗଲାନି। ଏଥିରେ ମୁଁ ଅଳ୍ପ ଟିକେ ଘିଅ ପକେଇଲି।
ଏବେ ତାୱାରେ ପିଠଉ ପକାଇ ପିଠା ଆମେ ତିଆରି କରିନେବା। ପିଠଉକୁ ଆମେ ଏଇଭଳି ସ୍ପ୍ରେଡ୍ କରିନେବା। 2 ମିନିଟ୍ ପାଇଁ ଆମେ କଭର କରିନେବା।
ଏବେ 2 ମିନିଟ୍ ହେଇଗଲାନି, କଭର ବାହାର କରିନେବା। ଦେଖନ୍ତୁ, ପିଠା ଆମର ବହୁତ ସୁନ୍ଦର ହେଇଛି। ମଝିରେ କଣା କଣା ମଧ୍ୟ ହେଇଯାଇଛି। ଦେଖନ୍ତୁ, ପେପର ଭଳି ପତଳା ହେଇଛି। ଏଇଭଳି ସବୁତକ ପିଠା ଆମେ ତିଆରି କରିନେବା। ଏଇ ନଡ଼ିଆ ସରଚକୁଳି ପିଠା ଆପଣ ଚିନି ସହିତ, କ୍ଷୀର ସହିତ, ଗୁଡ଼ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ମୋର ଏଇ ନଡ଼ିଆ ସରଚକୁଳି ପିଠା ଆପଣମାନଙ୍କୁ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। Thanks for watching.